ଯେଉଁଭଳି ଭାବେ ଦେଖୁଛେ ଯେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗକୁ ମିଳିଲା ଜାମିନ ଏବଂ ଅଭିଯୋଗ ଲାଗିଥିଲା ଯେ ଲେଡି ବ୍ଲାକମେଲର ତାର ନାଗ ଫାଶରେ ଅନେକଙ୍କୁ ଫସାଇଛନ୍ତି ଅର୍ଚ୍ଚନା ନାଗ ଏବଂ ଏବେ ତାଙ୍କୁ ହାଇକୋର୍ଟରୁ ମିଳିଛି ଜାମିନ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଏବେ ଆଲୋକ ମହାନ୍ତି, ଓଟିଭିର ଚିଫ୍ ରିପୋର୍ଟର ଏବଂ ଗୌତମ ପଣ୍ଡା ମଧ୍ୟ କଟକର ବ୍ୟୁରୋ ହେଡ୍ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଅର୍ଚ୍ଚନା ନାଗ ଏବଂ ଇଏ ନାଗଫାଶରେ ଯେ କେତେ ଫସିଥିଲେ ବୋଲି ଚର୍ଚ୍ଚା ହେଉଥିଲା ତାର ଠିକଣା ନାହିଁ ଆଲୋକ, କିନ୍ତୁ ସେଭଳି କିଛି ଚାଞ୍ଚଲ୍ୟକର ନାଁ ତ ବାହାରକୁ ଆସିଲାନି। ଏବେ ଅର୍ଚ୍ଚନା ନାଗକୁ ବେଲ୍ ମିଳିଲା।
ନିହାତି ଭାବରେ ଆପଣ ଦେଖନ୍ତୁ, ଆଜି ଅର୍ଚ୍ଚନା ନାଗକୁ ଯୋଉ ବେଲ୍ ମିଳିଛି, ସେ ବେଲ୍ଟି ଅଛି ନୟାପଲ୍ଲୀ ଥାନା ମାମଲାରେ ହିଁ ତାଙ୍କୁ ଆଜି ବେଲ୍ ଦିଆଯାଇଛି। ନୟାପଲ୍ଲୀ ଥାନା ମାମଲାଟି ଥିଲା କ'ଣ ନା, ଏଟା ପ୍ରଡ୍ୟୁସର ଅକ୍ଷୟ ପରିଜା ଏ ଅଭିଯୋଗ ଆଣିଥିଲେ ଅର୍ଚ୍ଚନା ନାଗ ଏବଂ ତାଙ୍କର ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କ ବିରୁଦ୍ଧରେ କି ସେମାନେ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, ତାଙ୍କୁ ହନି ଟ୍ରାପ୍ କରି ତାଙ୍କୁ 3 କୋଟି ଟଙ୍କା ସେମାନେ ଡିମାଣ୍ଡ କରୁଛନ୍ତି ଏବଂ ତାଙ୍କୁ ମାରିବା ପାଇଁ ଟଙ୍କା ନଦେଲେ ମାରିବା ପାଇଁ ଧମକ ମଧ୍ୟ ଦେଇ ଆସୁଛନ୍ତି। ଏଭଳି ଅଭିଯୋଗ ପ୍ରଡ୍ୟୁସର ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ କରିଥିଲେ ଏବଂ ଏ ଅଭିଯୋଗ ପାଇଲା ପରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ଅକ୍ଷୟ ପରିଜାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସିଥିଲା ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଏଇ ପ୍ରଥମ ଅଭିଯୋଗ ହନି ଟ୍ରାପ୍ ବ୍ଲାକମେଲିଂର ପ୍ରଥମ ଅଭିଯୋଗ ଅକ୍ଷୟ ପରିଜା ଆଣିବା ପରେ ଏ ପୁରା କଳା କାରନାମାର ଗୁମର ସାମ୍ନାକୁ ଆସିଥିଲା। କଥା ହେଉଛି, ସବୁଠୁ ବଡ଼ କଥା ହେଉଛି କି ଏପର୍ଯ୍ୟନ୍ତ ଯୋଉ କୁହାଯାଉଥିଲା ଏ ହନି ଟ୍ରାପ୍ ଅନେକ ପଲିଟିକାଲ ଲୋକଙ୍କର ଲିଙ୍କ ରଖିଥିଲା ଏବଂ ଟଙ୍କା କୋଉଠୁ ଆସୁଥିଲା ଏବଂ ଏତେ ଟଙ୍କାରେ କେମିତି ସେ ଏତେ ବଡ଼ ବିଶାଳ ବିଲ୍ଡିଂ ସେ ତିଆରି କଲେ, କେମିତି ସମ୍ଭବ ହେଲା, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଉଠିଥିଲା। କିନ୍ତୁ ସମସ୍ତେ ଜେରା ହେଲେ, ବିଭିନ୍ନ ଲୋକ ଆସିକି ପଚରା ଉଚରାରେ ଜେରାର ସମ୍ମୁଖୀନ ହେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମାମଲା ଇଡିକୁ ଯାଇ ସେମାନେ ମଧ୍ୟ ଜେରା କଲେ, କିନ୍ତୁ ପଲିଟିକାଲ ଲୋକ ବା ପଲିଟିକାଲ ଲିଙ୍କ କ'ଣ ସାମ୍ନାକୁ ଆସିଲା ନାହିଁ। ତେଣୁ ଆଜି ଏଇ ଲିଙ୍କରେ ଯେହେତୁ ଆପଣ ଯୋଉଟା ଗୌତମ କହୁଥିଲେ କି ବେଲ୍ ସମସ୍ତଙ୍କର ରାଇଟ୍ସ, ତେଣୁ ଏଇଟା ଗୋଟେ ଅଧିକାର, ତେଣୁ ତାଙ୍କୁ ବେଲ୍ ମିଳିଛି, କିନ୍ତୁ ତା ମାନେ ନୁହେଁ ଯେ ସେ ଜେଲରୁ ବାହାରି ଯିବେ, କାରଣ ତାଙ୍କ ବିରୁଦ୍ଧରେ ଏବେ ବି ଖଣ୍ଡଗିରି ଥାନାର ଯୋଉ କେସ୍ଟି ରଖିଛି ସେଟା ମଧ୍ୟ ତାଙ୍କ ବିରୁଦ୍ଧରେ ରଖିଛି, ଏତଦ୍ ବ୍ୟତୀତ ଇଡିର ମଧ୍ୟ ମାମଲା ରଖିଛି।
ଶ୍ରଦ୍ଧାଞ୍ଜଳି ଯୋଉ କେସ୍ ଦେଇଥିଲେ ଆଲୋକ, ଆପଣ ତା ବିଷୟରେ କହୁଛନ୍ତି।
ତେଣୁ ଏଇ ଦୁଇ ଦୁଇଟି ମାମଲା ଯେହେତୁ ରଖିଛି ସେ ବେଲ୍ରେ ନ ଖସି ପାରନ୍ତି। ତେଣୁ ଅନେକ ଚର୍ଚ୍ଚା ମଧ୍ୟ ଯୋଉଟା କୁହାଯାଉଛି କି ଏଇ ଘଟଣାରେ ଚାର୍ଜସିଟ୍ ମଧ୍ୟ ଦିଆସରିଛି, ଖୁବ୍ ଶୀଘ୍ର ଏଇ ଘଟଣାର ହିୟରିଂ ମଧ୍ୟ।
ନୟାପଲ୍ଲୀ ଥାନା କେସ୍ ବାଦ ଆଲୋକ, ଜାଣିବାକୁ ଚାହିଁବି ଶ୍ରଦ୍ଧାଞ୍ଜଳିଙ୍କ ମାମଲା, ଯିଏ ଦିନେ ଅର୍ଚ୍ଚନାଙ୍କର ସହଯୋଗୀ ଥିଲେ ଏବଂ ଅକ୍ଷୟ ପରିଜା ମଧ୍ୟ କହିଥିଲେ ଯେ ଉଭୟ ମିଶିକି ତାଙ୍କୁ ଫସାଇବା ପାଇଁ ଚେଷ୍ଟା କରିଥିଲେ, କିମ୍ବା ଅନ୍ୟ ପ୍ରଡ୍ୟୁସରଙ୍କ ନାଁ ମଧ୍ୟ ଆମେ ଦେଖିଛେ ଯେଉଁମାନଙ୍କୁ ଜେରା ପାଇଁ ଡକାଯାଇଛି, ଇଡି ଡାକିଛି ଅଫିସକୁ, ସେମାନେ ମଧ୍ୟ ବାହାରେ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମେ କିଛି ଜାଣିନୁ ଏବଂ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳି କେଉଁଭଳି ଭାବେ ଫସାଇଥିଲେ। ଅର୍ଚ୍ଚନା ନିଜେ ମଧ୍ୟ ମିଡିଆ ସାମ୍ନାରେ ମୁହଁ ଖୋଲିଛନ୍ତି ଯେ ଶ୍ରଦ୍ଧାଞ୍ଜଳି କଣ କରିଛନ୍ତି ଆଗେ ସିଏ କୁହନ୍ତୁ, ଯଦି ମୁଁ ମୁହଁ ଖୋଲିବି ଓଡ଼ିଶା ଦୋହଲି ଯିବ, କିଛି ଏଭଳି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଅର୍ଚ୍ଚନା ନାଗ। ତ ଶ୍ରଦ୍ଧାଞ୍ଜଳି ଯେଉଁ କେସ୍ ଦେଇଥିଲେ ଅର୍ଚ୍ଚନା ନାଗଙ୍କ ମାମଲାରେ, ସିଏ କେସ୍ କଣ ଥିଲା?
ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉଟା ଶ୍ରଦ୍ଧାଞ୍ଜଳି ଆପଣ ଯଦି ଦେଖିବେ, ଗତକାଲି ଶ୍ରଦ୍ଧାଞ୍ଜଳି ଏଇ ଯୋଉ ତାଙ୍କର ଯୋଉ ଅନେକ ଗୁଡ଼ିଏ ମାମଲା ଭିତରେ ଶ୍ରଦ୍ଧାଞ୍ଜଳି ପୁଲିସ ପାଖରେ ଯୋଉ କେସ୍ ହଉ ବା ଇଡି ପାଖରେ ଯୋଉ କେସ୍ ହଉ, ଶ୍ରଦ୍ଧାଞ୍ଜଳି ଯିଏ ଅଭିଯୁକ୍ତ ଜଣ ଯାହାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି, କାରଣ ପୋଲିସ ଏ ଶ୍ରଦ୍ଧାଞ୍ଜଳିକୁ ଅଭିଯୁକ୍ତ ବୋଲି ଦର୍ଶାଇ ନଥିଲା। ଇଡି ର କେସ୍ରେ ଶ୍ରଦ୍ଧାଞ୍ଜଳିକୁ ଅଭିଯୁକ୍ତ ବୋଲି ଇଡି ଦର୍ଶାଇଛି ତାର ଚାର୍ଜସିଟ୍ରେ। ତେଣୁ ଶ୍ରଦ୍ଧାଞ୍ଜଳି ଏ ମାମଲାରେ ଏପର୍ଯ୍ୟନ୍ତ ବାହାରେ ରଖିଛନ୍ତି। ତେଣୁ ଗତକାଲି ଅର୍ଚ୍ଚନା ନାଗ ଏ ବିଷୟରେ କୋର୍ଟରେ ମଧ୍ୟ ଉଠେଇଥିଲେ କି ଶ୍ରଦ୍ଧାଞ୍ଜଳି କାହିଁକି ଧରା ପଡୁନାହାନ୍ତି, ତାଙ୍କୁ ସୁରକ୍ଷା ଯୋଗାଉଛି କିଏ, କାହା ଛତ୍ରଛାୟାରେ ଅଛନ୍ତି ଶ୍ରଦ୍ଧାଞ୍ଜଳି। ତେଣୁ ନିହାତି ଭାବରେ ଏଇଟା ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଏଇଟା ସିଧାସଳଖ କୋର୍ଟର ଜଜ୍କୁ ମଧ୍ୟ ପଚାରିଥିଲେ କାଲି ଅର୍ଚ୍ଚନା କି ଶ୍ରଦ୍ଧାଞ୍ଜଳିକୁ ସୁରକ୍ଷା କାହିଁକି ଦିଆଯାଉଛି, ତା ପାଇଁ କ'ଣ ଅଲଗା ଗୋଟେ ଆଇନ ରଖିଛି କି? ତେଣୁ ଶ୍ରଦ୍ଧାଞ୍ଜଳି ପରବର୍ତ୍ତୀ ପର୍ଯ୍ୟାୟରେ 24 ତାରିଖ ଦିନ ତାକୁ ହାଜର ହେବା ପାଇଁ କୋର୍ଟ ତରଫରୁ ଗୋଟେ ଅର୍ଡର ଦିଆଯାଇଛି। 24 ତାରିଖରେ ଯଦି ସେ ହାଜର ନ ହୁଅନ୍ତି ତାହେଲେ ହୁଏତ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ଅଡୁଆ ବଢ଼ିପାରେ, ତାଙ୍କ ବିରୁଦ୍ଧରେ NBW ମଧ୍ୟ ଦରକାର ପଡ଼ିଲେ କୋର୍ଟ ଜାରି କରିପାରନ୍ତି। ତେଣୁ ଏବେ ବି ଅନେକ ଏଇ ଘଟଣାର ମାମଲା ଇଡିରେ ଯେହେତୁ ରହିଛି, ତେଣୁ ନିହାତି ଭାବରେ ଗୋଟିଏ ପଟେ ପୂର୍ବରୁ ଜଗବନ୍ଧୁଙ୍କୁ ବେଲ୍ ମିଳିଥିଲା ଅର୍ଚ୍ଚନାଙ୍କ ସ୍ୱାମୀଙ୍କୁ, ଏବେ ଅର୍ଚ୍ଚନାଙ୍କୁ ବେଲ୍ ମିଳିଲା, ତା ମାନେ ନୁହେଁ ଯେ ସେମାନେ ଜେଲରୁ ବାହାରି ଯିବେ।
ଏବଂ ଯାହା ଆଉ ଟିକେ ପୂର୍ବରୁ ଆଲୋକ ଗୌତମ ମଧ୍ୟ କହୁଥିଲେ ଯେ ବ୍ଲାକମେଲ ମାମଲାରେ ଅର୍ଚ୍ଚନାଙ୍କୁ କେବଳ ମିଳିଛି ଜାମିନ, ଅନ୍ୟ ଦୁଇଟି କେସ୍ ମଧ୍ୟ ରହିଛି ତାଙ୍କ ଉପରେ। ଗୌତମ, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ ଯେ କୋର୍ଟଙ୍କର ନିର୍ଦ୍ଦେଶାବଳୀ ଆପଣଙ୍କ ହାତରେ ଲାଗିଲାଣି କି?
କଟିଗଲା କଲଟା ମୋ।
ଯେ କୋର୍ଟଙ୍କ ଯେଉଁ ନିର୍ଦ୍ଦିଷ୍ଟ ଅର୍ଡର ରହିଛି ବର୍ତ୍ତମାନ ସମ୍ଭବ ନୁହେଁ ଏବଂ ଆଜି ତାର ଦସ୍ତଖତ ହେଲା ପରେ ହୁଏତ ଆଜି ଅପରାହ୍ନ, ଆଜି ସନ୍ଧ୍ୟାବେଳେ ଆଭେଲେବଲ ହେଇପାରେ କି ସେଥିରେ ବିସ୍ତୃତ ଭାବରେ ରହିଥିବ କେଉଁ ଆଧାରରେ କୋର୍ଟ କେଉଁ କେଉଁ ପ୍ରସଙ୍ଗ ପୋଲିସ ସାମ୍ନାକୁ ଆଣିଥିଲା, ସରକାରୀ ଓକିଲ ଯିଏ ରହିଥିଲେ, ଯିଏକି ତାଙ୍କର ଜାମିନକୁ ବିରୋଧ କରୁଥିଲେ, ସେ କ'ଣ କ'ଣ ଯୁକ୍ତି ଦର୍ଶାଇଥିଲେ ଏବଂ ଯେଉଁ ରହିଛନ୍ତି ୟାଙ୍କର ଅର୍ଚ୍ଚନାଙ୍କ ଓକିଲ ସେ କ'ଣ ଯୁକ୍ତି ଦର୍ଶାଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେବ ନିଶ୍ଚିତ ଭାବରେ ପୋଲିସ କେତେ ଦୂର କାର୍ଯ୍ୟଦକ୍ଷତା ଦେଖାଇଛି ଏବଂ ପୋଲିସ ଯେଉଁ ରହିଛି ଚାର୍ଜସିଟ୍ ବା ଅର୍ଚ୍ଚନାଙ୍କ ବିରୁଦ୍ଧରେ ପର୍ଟିକୁଲାରଲି ଏଇ କଥା ଯଦି କହିବା, ଅକ୍ଷୟ ପରିଜାଙ୍କ କେସ୍ରେ କ'ଣ କ'ଣ ପ୍ରମାଣ ଦଲିଲ ଦସ୍ତାବିଜ ହାଜର କରି ଦାଖଲ କରିଛି ଏବଂ କେଉଁ ପର୍ଯ୍ୟନ୍ତ ତାଙ୍କ କଥା ତଥ୍ୟଗତ ପ୍ରମାଣ ରହିଛି। କାରଣ ଦେଖନ୍ତୁ, ଯେମିତି ପୂର୍ବରୁ ମଧ୍ୟ କହୁଥିଲି ଯେ ବେଲ୍ ହେଉଛି ଗୋଟେ ଯେକୌଣସି ଗିଭିନ୍ ଇଣ୍ଡିଭିଜୁଆଲ ଆମର ସମ୍ବିଧାନ ଅନୁଯାୟୀ ତାର ଫଣ୍ଡାମେଣ୍ଟାଲ ରାଇଟ୍ ବା ତାର ମୌଳିକ ଅଧିକାର। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଯେହେତୁ ତଦନ୍ତର ପୂର୍ଣ୍ଣାଙ୍ଗ ସରିଛି, ଚାର୍ଜସିଟ୍ ଦାଖଲ ହେଇସାରିଛି ଏବଂ ତାଙ୍କ ବିରୁଦ୍ଧରେ ପୋଲିସ କ'ଣ କ'ଣ ତଥ୍ୟ ଦେଇଛି ତା ଆମକୁ କାହାକୁ ଜଣା ନାହିଁ। କେବଳ ପୋଲିସ ହିଁ କହିପାରିବ ଯେ ଅର୍ଚ୍ଚନାଙ୍କ ବିରୁଦ୍ଧରେ କେଉଁ କେଉଁ ବଳିଷ୍ଠ ପ୍ରମାଣ ସେ ଉପସ୍ଥାପନ କରିଛି। ଏବଂ ଅଜିତ ଦେଖନ୍ତୁ, ଯଦି ସେଭଳି ସାଂଘାତିକ ପ୍ରମାଣ ଥାନ୍ତା ହୁଏତ କୋର୍ଟ ଆଜି ଦ୍ୱିତୀୟ ଥର ଚିନ୍ତା କରିଥାନ୍ତେ ତାଙ୍କୁ ଜାମିନ ଦେବା ଲାଗି। ତେଣୁ କୋର୍ଟ ଯେତେବେଳେ ତାଙ୍କୁ ଜାମିନ ଦେଇସାରିଛନ୍ତି ହୁଏତ କୋର୍ଟ ହୃଦବୋଧ କରିଥିବେ ଯେ ଅର୍ଚ୍ଚନାକୁ ଆଉ ଏ ମାମଲାରେ ଭିତରେ ରଖିବାର କୌଣସି ଆବଶ୍ୟକତା ନାହିଁ, ତଦନ୍ତ ଚୂଡ଼ାନ୍ତ ହେଇସାରିଛି, ତାଙ୍କର ଯାହା ତାଙ୍କଠୁ ବୟାନ ନେବା କଥା ବା ଯାହା ତାଙ୍କଠୁ ତଥ୍ୟ ଉଗାଳିବା କଥା ପୋଲିସ ସବୁ କାମ ପର୍ଯ୍ୟାୟକ୍ରମେ ଶେଷ କରିଛି, ଚାର୍ଜସିଟ୍ ଦାଖଲ କରିବା।
ଏମିତିକି ଗୌତମ, ଆପଣଙ୍କର ମନେ ଥିବ ଅର୍ଚ୍ଚନାଙ୍କର ବାପା ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ସେ କହିଥିଲେ ଯେ ମୋର ବହୁ ଅଧିକ ପ୍ରପର୍ଟି ଅଛି, ମୁଁ ମୋର ଜମି ବିକିକି ମୋ ଝିଅକୁ ପଇସା ଦେଇଥିଲି, ଇଏ କୌଣସି ବ୍ଲାକ୍ ମନି ନୁହେଁ କିମ୍ବା ବ୍ଲାକମେଲ କରିକି ଅର୍ଜିତ କରିଥିବା ମନି ମଧ୍ୟ ନୁହେଁ, ଇଏ ମୋ ପଇସା ଯାହା ମୁଁ ଝିଅକୁ ଦେଇଛି।
ଦେଖନ୍ତୁ, ଏଇ ପ୍ରକାର କଥା ବହୁତ କିଛି ଆସିଥାଏ, କିନ୍ତୁ ସବୁ କିଛି ନିର୍ଭର କରେ। ଦେଖନ୍ତୁ, ଗଣମାଧ୍ୟମରେ ଚର୍ଚ୍ଚା କରିବା, ପଦାରେ ଚର୍ଚ୍ଚା କରିବା, ଥାନାରେ କହିବା, ଇଏ ଜିନିଷର କିଛି ମାନେ ନଥାଏ। କାରଣ ଅଲ୍ଟିମେଟଲି ଯେତେବେଳେ ପୋଲିସ ପକ୍ଷରୁ ଚାର୍ଜସିଟ୍ ଦିଆଯାଉଛି ବା କୋର୍ଟରେ ଯେଉଁ ଦଲିଲ ଦସ୍ତାବିଜ ଦାଖଲ କରାଯାଉଛି, ସେଥିରେ କ'ଣ କ'ଣ ପ୍ରମାଣ ସେମାନେ ଜୁଟେଇ ପାରୁଛନ୍ତି ସେଇଟାର ଭାଇଟାଲିଟି ରହିଛି, ତାର ଗୁରୁତ୍ୱ ରହିଛି। କାରଣ ଯାହା କିଛି ଦଲିଲ ଦସ୍ତାବିଜ ସେମାନେ ଦାଖଲ କରିଥିବେ କୋର୍ଟରେ ଯେ ଆମେ ଏଇ ଏଇ ପ୍ରମାଣ ଦାଖଲ କରିପାରୁଛୁ, ଏଇ ଏଇ ପ୍ରମାଣ ଯୋଗାଡ଼ କରିପାରୁଛୁ ଯେ ସେ ପ୍ରକୃତରେ ବ୍ଲାକମେଲ କରୁଥିଲେ ନା ନାହିଁ ଅକ୍ଷୟ ପରିଜାଙ୍କୁ, ଯଦି ବ୍ଲାକମେଲ କରୁଥିଲେ କେତେ ଟଙ୍କା ପର୍ଯ୍ୟନ୍ତ ତାଙ୍କଠୁ ନେଇଛନ୍ତି, କେତେ ପର୍ଯ୍ୟାୟରେ ନେଇଛନ୍ତି, ଏସବୁ ଜିନିଷ ଏଷ୍ଟାବ୍ଲିଶ କରିବାର ଆବଶ୍ୟକତା ରହିଛି। ଅକ୍ଷୟ ପରିଜାଙ୍କ ସହଯୋଗ ନିଶ୍ଚିତ ରହିଥିବ, କିନ୍ତୁ ପୋଲିସ ଯେତେବେଳେ ଚର୍ଚ୍ଚା ହେଉଥିଲା ବହୁତ ରାଜନୈତିକ ଦଳଙ୍କର ଲୋକଙ୍କର କଥା ଉଠୁଥିଲା, କିନ୍ତୁ ପୋଲିସ ସେଭଳି ଭାବରେ ଆଖି ଦୃଶିଆ କାହାକୁ ମଧ୍ୟ ପଚରାଗଲା ନାହିଁ। ସେଇ ଅର୍ଚ୍ଚନା ନାଗ ଯେ ନିଜେ ବିସ୍ଫୋରକ ବୟାନ ଦେଇଥିଲେ ପ୍ରଥମ ଥର ପାଇଁ ଯେତେବେଳେ କ୍ୟାମେରା ସାମ୍ନାକୁ ଆସିଥିଲେ ଗିରଫ ହେଲା ପରେ, ଯେ ମୁଁ ଯଦି ବୟାନ ରଖିବି ବା ମୁଁ ଯଦି ମୋର କଥା ରଖିବି ତାହେଲେ ଓଡ଼ିଶା ଦୋହଲିଯିବ, ସରକାର ଭାଙ୍ଗିଯିବ, ଦ୍ୱିତୀୟ ଥର ମୁହଁ ଖୋଲିଲେ ନାହିଁ। ତେଣୁ ଇଏ ସବୁ ଜିନିଷ ଚାଲିଥାଏ। ପୋଲିସ ତାର ପ୍ରହସନ ଚଲେଇଥିଲା, ଅର୍ଚ୍ଚନା ନାଗ ତାଙ୍କର ପ୍ରହସନ ଚଲେଇଥିଲେ। ଅଲ୍ଟିମେଟଲି ଯାହା କିଛି ଦଲିଲ ଦସ୍ତାବିଜ ବା ତଥ୍ୟଗତ ପ୍ରମାଣ ପୋଲିସ ବା ଯୋଉ ଇନଭେଷ୍ଟିଗେଟର ଦାଖଲ କରିଛନ୍ତି ଏଇ କେସରେ, ସେଇ କେସ୍ ଆଧାରରେ ବେଲକୁ ବିଚାର କରାଯାଇଛି।
ଗୌତମ, ଏହା ବି କୁହାଯାଉଥିଲା ଯେ ଅର୍ଚ୍ଚନା ଏହା ମଧ୍ୟ କହୁଥିଲେ ଯେ ମତେ ଆଗେ ପଚରା ଯାଉ ଏ ପ୍ରଶ୍ନ, ମୁଁ ଇଡି ଆଗରେ ନିଶ୍ଚିନ୍ତ ମୁହଁ ଖୋଲିବି, କିନ୍ତୁ ଇଡି ଆଗରେ ସେ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି ଏବଂ ତଦନ୍ତରେ ସହଯୋଗ କରିନାହାନ୍ତି ବୋଲି ମଧ୍ୟ କଥା ବାହାରକୁ ଆସୁଥିଲା। ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। ଆଲୋକ, ଜାଣିବାକୁ ଚାହିଁବି, ଏହା ମଧ୍ୟ ଥିଲା ଇଏ ବ୍ଲାକମେଲ ମାମଲାରେ ଯେ ରାଜମହଲ ଭଳି ଅର୍ଚ୍ଚନା ନାଗ ଯେଉଁ ତାଙ୍କର ପ୍ରାସାଦ କରିଛନ୍ତି, ସେ ପ୍ରାସାଦରେ କାଳେ ବିଭିନ୍ନ କୋଠରୀରେ ଲାଗିଥିଲା ସିସିଟିଭି, ନିଶା ଇଞ୍ଜେକ୍ସନ ମଧ୍ୟ ଦଉଥିଲେ ବୋଲି, କାହାକୁ ଜୋର ଜବରଦସ୍ତ କରୁଥିଲେ ବୋଲି ଅନ୍ୟ ଝିଅଙ୍କୁ ମଧ୍ୟ ଇଏ ଅଭିଯୋଗ ମଧ୍ୟ ଲାଗେ ଅର୍ଚ୍ଚନାଙ୍କ ନାଁରେ। ଇଏ ସବୁକୁ ବି ବିଚାରକୁ ନେଇଥିବେ କୋର୍ଟ, ବୋଧହୁଏ ସେଇଥିପାଇଁ ଏତେ ଦିନ ଧରି ଜେଲରେ ରହିଲେ ଅର୍ଚ୍ଚନା ଏବଂ ଏବେ ତାଙ୍କୁ ବେଲ୍ ମିଳିଲା, ସେ ପୁଣି ସର୍ତ୍ତମୂଳକ।
ନିହାତି ଭାବରେ ଆପଣ ଦେଖିବେ ତାଙ୍କର ଅମାପ ସମ୍ପତ୍ତି ତ ତାଲିକା ମିଳିଲା, କିନ୍ତୁ ଏ ସମ୍ପତ୍ତି କୋଉ ସୋର୍ସରୁ ଆସିଲା ସେଇଟା ପିକ୍ଚରକୁ ଆସିପାରିଲା ନାହିଁ। ଏବଂ ତାଙ୍କର ଅନେକ ଗୁଡ଼ିଏ ସମ୍ପତ୍ତିକୁ ଇଡି ମଧ୍ୟ ଜବତ କରିଛନ୍ତି। ତା ନୁହେଁ ଯେ ଜବତ କରାଯାଇନି। ତାଙ୍କର 3.5 କୋଟିରୁ ଅଧିକ ମୂଲ୍ୟର ତାଙ୍କର ଘରକୁ ଇଡି ଜବତ କରିଛି। ଅନେକ ଗୁଡ଼ିଏ ଆକାଉଣ୍ଟକୁ ମଧ୍ୟ ଇଡି ବ୍ଲକ୍ କରିଛି, ଯୋଉଥିରେ କୋଟି କୋଟି ଟଙ୍କା ମଧ୍ୟ ରଖିଛି, ତାକୁ ମଧ୍ୟ ଇଡି ବ୍ଲକ୍ କରିଛି। କିନ୍ତୁ କଥା ହଉଛି ଏ ଟଙ୍କା କୋଉଠୁ ଆସିଲା, କୋଉଠୁ କୋଉ ସୋର୍ସରୁ ଆସିଲା, କଣ ସେ ଏମିତି ବିଜନେସ କରୁଥିଲେ ଯୋଉଥିରେ ତାଙ୍କ ପାଖକୁ ଏତେ ଟଙ୍କା ଆସୁଥିଲା?
ମାତ୍ର 4 ବର୍ଷ ଆଲୋକ, ସମୟ ମାତ୍ର 4 ବର୍ଷ ଏବଂ ସେଥିରେ କୋଟି କୋଟି ଟଙ୍କାର ଅଧିକାରିଣୀ।
କୁହାଯାଉଛି କି ସେ ଯୋଉ ବିଜନେସ କରୁଥିଲେ,
ଯେଭଳି ଆମେ କହୁଛେ ରାଜପ୍ରସାଦ ଘର, ଧଳା ଘୋଡ଼ା, ଦାମୀ ଦାମୀ ଗାଡି, ଲକ୍ଜରିୟସ୍ ଲାଇଫ, ଫରେନ୍ ଟୁର, କଣ ନଥିଲା ଅର୍ଚ୍ଚନା ନାଗଙ୍କର ଇଏ 4 ବର୍ଷର ଲାଇଫରେ?
ନିହାତି ଭାବରେ ଆପଣ ଦେଖିବେ ତାଙ୍କର ଯେତିକି ଯେବେଠୁ ତାଙ୍କର ବିଜନେସ କରୁଥିଲେ ସେବେଠୁ ଏବଂ ଯେପର୍ଯ୍ୟନ୍ତ ଧରା ପଡ଼ିଲେ, ପୁରା ଯଦି ଏପିସୋଡକୁ ଆପଣ ଦେଖିବେ ଅନେକ ସମ୍ପତ୍ତିର ଅଧିକାରୀ ସେ ଅଛନ୍ତି। ଦାମୀ ଘର ହୁଅନ୍ତୁ, ଆଲିସାନ ବିଲ୍ଡିଂ ହଉ, ତା ବାଦ ପ୍ରପର୍ଟି ହଉ ଏବଂ ଦାମୀ ଗାଡି ହଉ।
ତେବେ କୋର୍ଟଙ୍କର ସେ ଅର୍ଡର କପିକୁ ଆମେ ଅପେକ୍ଷା କରିଛେ। ଆଲୋକ, ଅର୍ଡର କପିରେ କଣ ଉଲ୍ଲେଖ ରହିଛି ଯେ ପ୍ରତିପକ୍ଷଙ୍କ ତରଫରୁ କଣ ଦିଆଯାଇଥିଲା ଦଲିଲ ଏବଂ ଅର୍ଚ୍ଚନାଙ୍କର ଓକିଲ କଣ ଦଲିଲ ଦେଇଥିଲେ ଯାହାର ଆଧାରରେ ଅର୍ଚ୍ଚନାଙ୍କୁ ମିଳିଛି ବେଲ୍? ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।